ତମର ରୋଷେଇ କ'ଣ ହେଇଛି?
ଆମର ଶାଗ ଭଜା ହବ, ଭେଣ୍ଡି ଭଜା ହବ। ଭେଣ୍ଡି ପଡ଼ିକି ଶାଗ, ଆଳୁ ଯୋଉ ଭେଣ୍ଡି ପଡ଼ି ଭଜା ହବ, ଆଳୁ ଭର୍ତ୍ତା ହବ, ପଖାଳ ଭାତ ହବ ଆଉ।
ପଖାଳ ଭାତ ହବ ନା ହେଇଯାଇଛି?
ହେଇଯାଇଛି, କାଲି ରାତି ରନ୍ଧା ହେଇ ପଖାଳ ହେଇଛି ଆଉ ସେ।
ଆଉ ଆମର ଆଜି କ'ଣ ରୋଷେଇ?
ଆମର ବା ପଖାଳ ଭାତ, ଶାଗ ଭଜା।
ଆଉ ଆମର?
ଆମର ଅଲଗା, ତମର ଅଲଗା।
ଘଷି ସବୁ ଅଲଗା ଅଲଗା ପାଣିରେ। ମୁଁ ଗୋଟେ ଚୁଲି ଅଲଗା କରିବି ଏଇ ସେ ଯୋଉ ଚାଳି ସାଇଡ୍ ହେଲା। ସକାଳୁ ମତେ ତମେ କହୁଥିଲ, କହିଲ ଆଉ ଆମର ଆଜି ପଖାଳ ହେଇଛି ଆଉ ଯୋଉ କ୍ଷୀର ଗରମ ହବ, କାହିଁ କହୁଥିଲ ମତେ?
ଆମେ କ୍ଷୀର ଭାତ ରନ୍ଧା ହବନି। ମୁଁ କହିଲି ଯେତିକି ଚା ହେଇଛି, ପିଠା ହେଇଛି, ଯେତିକି ନିଆଁ ଅଛି ସେଥିରେ କ୍ଷୀର ବସେଇଦେ। ସେ ଏମିତି କ'ଣ ବାଛୁଛୁ?
କେମିତି ଅଛି ତାକୁ? ପତର ଖାଲି ଛଡ଼ଉଛି।
ପତର ଛଡ଼େଇବୁ କ'ଣ? ପତର ଛଡ଼େଇବୁ, ଡଙ୍କର ଟିକେ ରଖିବୁ, ପୋକା ପତର କିଏ ଭଲ ପତର କିଏ ଦେଖିକି ଛଡ଼େଇବୁ। ପତର ପୋକା ବାହାରୁଛି। ଯୋଉ ମୁଁ କହିଲି ଯୋଉ ରୋଷେଇ ହବନି ତ, ଯୋଉ ନିଆଁ ଯେତିକି ଅଛି ବସେଇ ଦିଏ, କ୍ଷୀରଟା ଗରମ ହେଇଯିବ।
ଏଇ ତାଙ୍କ ଚୁଲିରେ, ସୁକୁଲ ଦେଇ ଘର ଚୁଲିରେ ନେଇ ଯାଉନ ବସେଇବ। ତାଙ୍କ ରୋଷେଇ ସରିଲା ପରେ ବସେଇଦେବ।
ତାଙ୍କର ରୋଷେଇ ସରିନି, ଆମର ସେଥିରେ ବସ୍ତା ଗରମ ଯୋଉ ଖାଇବନି ଭାତ ଦିଟା ବୋଉ ନେଇ ଆସିବ, ସିଏ ଖାଇବନି।
ଭାତ କୋଉଠୁ ଆଣିବ?
ନିଏ କୁନି ଘରୁ ହଉ, ନହେଲେ ସୁକୁଲି ଘରୁ ହଉ, ଯାହା ଘରୁ ଗୋଟେ ଭାତ କ'ଣ କଂସାଏ ନା ଅଧକଂସା।
ଫ୍ରେଣ୍ଡ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ଆଉ କମେଣ୍ଟ ତ କରୁନାହାନ୍ତି, ଜାଣିବା କେମିତି? ତ କମେଣ୍ଟ ଆପଣମାନେ ନିହାତି କରନ୍ତୁ। ଆଉ ସବୁଦିନ ବ୍ଲଗ୍ସ ଆସିପାରୁନି, କିନ୍ତୁ ଆପଣମାନେ ଯଦି ଆପଣଙ୍କ ଭଲ ପାଇବା ଜାରି ରଖିବେ, ଆମେ ଡେଲି ବ୍ଲଗ୍ସ ଆଣିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଆପଣମାନେ ତ ଭଲ ପାଇବା ଦେଉନାହାନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟରୁ ଭୁଲିବେନି। ଆଉ ଭିଡ଼ିଓଟିକୁ ଲାଷ୍ଟ ତକ ନିହାତି ଦେଖିବେ।
ତମର କେଇଟା ପୁଅ ଝିଅ ଥିଲେ? ଝିଅ?
ମୋର କ'ଣ ଛଅଟା।
ଛଅଟା। ବୋଉ, ମୋର କେଇଟା?
ଗୋଟାଏ।
ବୋଉ, ତମେ ଛଅଟା ଛୁଆକୁ ସମ୍ଭାଳୁଥିଲ, ଆଉ ଏଇ ଗୋଟାଏ ଛୁଆ ଭିତରେ ଡିଫରେନ୍ସ କ'ଣ ଟିକେ କହିଲ?
କାଠିରେ ସବୁ ଡାଲା।
ସବୁ ଚିରିକି ଫୋପାଡ଼ି ସାରିଲାଣି। ସେଠି ଗୋଟେ ଠିଆ ଥିଲା, ସେ ଦେଇଛି ତାକୁ। ହେଁ, କହିଲ, ଏଇ ଗୋଟାଏ ଛୁଆ ତୁମକୁ କେମିତି ଲାଗୁଛି?
ବିଛୁଆତି।
ବୋଉ, ତମ ଛୁଆ ସବୁ ତୁଳସୀ, ମୋ ଛୁଆକୁ ବି ଛୁଆ ଦିବ।
ମୋ ଛୁଆ ସବୁ ତୁଳସୀ ଦେଖ, ସବୁ ପକେଇଦେଲା, ଦେଖିଲୁ?
ଏଇ ତା କାମ ଦେଖ। ହେଇ ଏ ଡୁଡୁ, ତତେ ଆଜି କଳା କିଏ ଲଗେଇ ଦେଇଛନ୍ତି? ଏଇ ଡୁଡୁ, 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 ତତେ କଳା କିଏ ଲଗେଇ ଦେଇଛନ୍ତି?
ବାପା।
ଡୁଡୁ, କିଏ କଳା ଲଗେଇ ଦେଇଛନ୍ତି?
କହୁନୁ ବାପା।
ଏଇ ଏଇ, ଅନେଇଲୁ ଏପଟେ। ତତେ କଳା କିଏ ଲଗେଇ ଦେଇଛନ୍ତି? ଏଇ ବାପା। ଡୁଡୁ, ତୁ କାହା ଝୁଅ?
ଭାତ ଖାଇବାକୁ।
ସେ ତାକୁ ଏବେ ବୁଝେଇ ଦେଇକି ଏବେ ଯାହା ଦବା କଥା ଖାଇବା ପାଇଁ ଦେଇଦିଅ। ବାପା ହେଇଲୋ ବୋପା କହୁଛି ବାପା।
କଳାଟା ବଢିଆ ହେଇଛି।
ଆଉ ତମେ ଯେତେବେଳେ ଲଗେଇଛ ଆଉ ଭଲ ଲାଗିବନି? ହେଇ ହେଇ, ବୋଉ କ'ଣ କହୁଛନ୍ତି କହିଲ? ସିଏ ଯୋଉ ଛୁଆ ସବୁ ଜନ୍ମ କରିଥିଲେ, ସେ ଛୁଆ ସବୁ ତୁଳସୀ, ଆଉ ଏଇ ଗୋଟା ହେଲା ବିଛୁଆତି।
ଆଉ
ହଁ ବୋଉ, ନେଇଯାଅ ଏଇଟାକୁ, ନେଇଯାଅ ବୋଉ, ନେଇଯାଅ। ମୁଁ ମସଲାଟା ବାଟି ଦିଏ, ନେଇଯାଅ। କେ ଜାଣି, ତମେ ନେଇଯାଅ, ଏଇଟାକୁ ନେଇଯାଅ। ଯାହା ବୋଉ ଭୁଲି ତ ଗଲାନି। ଡୋଲାର ଥୋଇକି ଦୌଡ଼ୁ, ଡାଲାଟା ଥୋଇକି ଦୌ। ସେ ଭଙ୍ଗା ସିଲଟ କ'ଣ କରିବ? ଆଉ ସିଲଟ ହେଲା ଏଇଟା ଗୋଟେ ବାପା ଆଣି ଦେଇଥିଲେ ନୂଆ ସିଲଟ, ଭାଙ୍ଗିକି କେମିତି କରିଛନ୍ତି। କୁଆଡ଼େ ଯିବ ସିଏ?
ଅଙ୍ଗନବାଡ଼ି ନେଇଯାଉଛି ଜାନିକି ଠାକୁର ଗରମ ଭାତ ଦେଇଦେ।
ଲଗେଇକି ଖାଇଦବା। କ'ଣ କହୁଛ? ହାଁ, ଭାତ ଆଉ ଲଙ୍କା ତମ ଜୀବନରେ ଖାଇଥିଲ କେବେ? ହାଁ, ଖାଇନ? ଆଉ ଏବେ କାହିଁ ଖାଉଛ? ହାଁ, ଅଇ, ଏବେ କାହିଁ ଖାଉଛ?
ଖାଇବାର ରହସ୍ୟଟା ହେଉଛି, ମୁଖ୍ୟ କାରଣ ହେଉଛି, ତତେ ବାହା ହେଲା ଦିନ ଠାରୁ ମୋ ଜୀବନ ବର୍ବାଦ ହେଇଯାଉଛି। ଆଉ ଯାହା ମିଳୁଛି ଖାଇଦେବା କଥା।
ସତରେ ନା କ'ଣ? ତମେ ଏତେ ସୁଧୁରି ଗଲଣି? କିନ୍ତୁ ସେ ମିଛ କଥା ହେଲା। ଏଇନା ମାଛ ନେବେ। ସେ କେତେ ନାଟକ କରୁଛନ୍ତି, ମାନେ ଦେଖେଇବା ପାଇଁ ଚାହୁଁଛନ୍ତି ଯେ ମୋତେ ବାହା ହେଇକି ସବୁ ତାଙ୍କ ଜୀବନରେ ଅସୁବିଧା ହେଉଛି। ନିଅ, କୋଉଟା ନେବ ନିଅ। ଦଉନା। ପୁଣି ସ୍ୱାମୀ ସ୍ତ୍ରୀ ମାନେ ଗୋଟାଏ ଥାଳିରେ ଖାଉଛନ୍ତି ନା?
ନାଇଁ, ଏଇଟା ଆମ ପଞ୍ଚାୟତରେ ଖାଆନ୍ତି।
ସେମିତି।
ତମ ପଞ୍ଚାୟତରେ ନ ଖାଆନ୍ତି, ସମସ୍ତେ ଯେଉଁ ଖାଉଛନ୍ତି ମୁଁ ଦେଖି ଦେଖି ମୋତେ ଇଚ୍ଛା ହେଉଛି। ଦେଉନା ଗୋଟେ। ମୋଡ଼ି ଦେବି, ଟିକେ ମୋଡ଼ି ଦେବି।
ଚାଲ ଚାଲ ଚାଲ, ଉଠିକି ହା ହା।
ଚାଲ ଚାଲ, ଆରେ ମୋଡ଼ି ଦେବି।
ଓହୋ ଓହୋ, ମୋ ଅଣ୍ଟା ଅଛି କ'ଣ ହଉଥିଲା, ତୁ ମୋଡ଼ିଦେଲୁ। ଓହୋ।
ମୋଡ଼ିଦେବି, ମୋଡ଼ିଦେବି, ଠିକ ଅଛି। ଏଠି ଦେଖନ୍ତୁ, କେଜାଣି ଇଏ କ'ଣ ଯୋଉ ବୋଉ ଖାଉନି ଘାସ, ଘାସ ଆଉ ନାହିଁ। ଛଣ ଦିଟା ପକେଇ ଦଉଛି, ନେ ଖାଇଦେ ଖାଇଦେ। ଇଏ ବହୁତ ଶାନ୍ତ, ବହୁତ ବହୁତ ଶାନ୍ତ। ଇଏ ଜମା ମାନେ ନୂଆ ଲୋକ ଦେଖିକି ଗାଈମାନେ ଯେଉଁ ବିନ୍ଧା ବିନ୍ଧି ଶୋଇଗଲେ ବି ଇଏ କିଛି କରିବେନି ନା? ଏ ଗାଈ ଉପରେ ଶୋଇଗଲେ ବି ଇଏ କିଛି କରିବେନି ନା? ଦେଖନ୍ତୁ, ସେ ପୁରା ଶାନ୍ତ। ମୁଁ ବହୁତ ଜଲ୍ଦି ୟା ସହିତ ମିଶେ ଏଠି। ତାହେଲେ ଏମିତି ଏମିତି ହାତ ମାରିଲେ ତା ବେକରେ ସେ ପୁରା ଶୋଇଯିବ। ଶୁଖେଇ ଦେଇଛି ତେନ୍ତୁଳି, ତେନ୍ତୁଳି ଶୁଖେଇ ଦେଇଛି। ତେନ୍ତୁଳି ଶୁଖିଗଲେ ତାକୁ ଯେଉଁ ଛଡ଼େଇ ଦେଇକି ତାକୁ ମାଟି ହାଣ୍ଡି ଦେଖିକି, ଛୋଟ ଡିଗିଚି ଦେଖିକି ରଖିଦେବି ତା ଦେହରେ। ଆଉ ଏଠି ବୋଉ କାଟି ଦେଇଛନ୍ତି କାଠ, କାଉରିଆ ଘଷି ପଡ଼ିବ ଏଥିରେ, ଗୋବର ଲଗେଇକି ଶୁଖାଯିବ। କାଇ କଟିଲା।
ଛୁରୀ କାଇଁ ଧରୁଛ?
ସିଏ ଦା ନେଇକି ଯାଇଥିଲେ ନା ଫାଉଡ଼ାରେ କୋଉଥିରେ ଗୋଟେ କାଟି ହେଇଛନ୍ତି ବୋଧେ। ଫାଉଡ଼ାରେ ନା ଦା କଟୁରୀରେ, ଛୁରୀ କ'ଣ କରୁଥିଲ ଛୁରୀରେ? ହଁ।